ସତ୍ୟବାଦୀ ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ ବୁଧବାର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ତହସିଲଦାର ଜୟନ୍ତ କୁମାର ଜୟସିଂ, ବ୍ଲକ ଶିକ୍ଷା ଅଧିକାରୀ ଭପମ ପ୍ରଧାନ ଯୋଗ ଦେଇଥିଲେ। ବିଡିଓ ଲୋଚନ ଦାସ ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ମଣ୍ଡଳ କ୍ରୀଡ଼ା ସମ୍ପାଦକ ସୁଚିତ୍ର ଖଟେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କବାଡ଼ି, ଖୋ ଖୋ, ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 63 ଜଣ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ବାଳକ ବିଭାଗ କବାଡ଼ିରେ ଜୟପୁର ପଞ୍ଚାୟତ ଚାମ୍ପିୟନ, ସୁକଳ ପଞ୍ଚାୟତ ରନର୍ସ ଅପ୍, ବାଳିକା ବିଭାଗରେ ଅଳଗୁମ ଜୟପୁର ରନର୍ସ ଅପ୍ ହୋଇଥିଲେ। ସେହିପରି ବାଳକ ଖୋ ଖୋରେ ସୁକଳ ଚାମ୍ପିୟନ ଓ ବାଳିକା ବିଭାଗରେ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ରନର୍ସ ଅପ୍ ବିବେଚିତ ହୋଇଥିଲେ। ସତ୍ୟବାଦୀ ବ୍ଲକର 22 ଜଣ କ୍ରୀଡ଼ା ଶିକ୍ଷୟିତ୍ରୀ, ଶିକ୍ଷକ ଓ ଆଖପାଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଧନ୍ୟବାଦ ଆପଣମାନଙ୍କୁ। କଥା ହେଉଛି, ଆଜି ଆମେ ବ୍ଲକ ଲେଭେଲର ଯେଉଁ ହକି ୱାର୍ଲଡ଼ କପ୍ ପାଇଁ ଆମେ ଆଜି ଉଦ୍ଯାପନୀ ବ୍ୟବସ୍ଥା ବା ବ୍ଲକ ଲେଭେଲ କ୍ରୀଡ଼ା ବ୍ୟବସ୍ଥା ଆଜି କରାଯାଇଛି, ଉଦ୍ଘାଟନ ସରିଛି ଆଉ ଖେଳ ମଧ୍ୟ ଚାଲିଛି। ଆପଣ ଦେଖିଥିବେ, ପ୍ରାୟ 1200 ପିଲା ଯୋଗଦାନ କରିଛନ୍ତି ସତ୍ୟବାଦୀ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ତରଫରୁ। ଆଜି ସେମାନେ ଜିଲ୍ଲା ପାଇଁ ଗୋଟେ ସ୍ଥିରୀକୃତ ହେବେ ଏବଂ ଜିଲ୍ଲା ବୋଧେ ପାଖାପାଖି 27 କି 28 ତାରିଖରେ ତାଙ୍କର ଜିଲ୍ଲାରେ କରାଯାଉଛି, ମ୍ୟାଚ୍ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ପଦକ୍ଷେପ ଆମେ ସାଧୁବାଦ ଜଣାଉଛୁ। ସମଗ୍ର ବିଶ୍ୱରେ ହକିକି ନେଇ ଓଡ଼ିଶାର ଯେଉଁ ପରିଚୟ ଆଜି ସୃଷ୍ଟି ହେଇଛି, ତ ମୁଁ ବହୁତ ବହୁତ ବଧାଇ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିନବ ଏ ପ୍ରୟାସକୁ। ଆମେ ମଧ୍ୟ ତାଙ୍କୁ ଏଇ ଖେଳ କ୍ରୀଡ଼ା ମାଧ୍ୟମରେ ଆମେ ମଧ୍ୟ ତାଙ୍କୁ ଉତ୍ସାହ କରୁ ଜଣାଉଛୁ ଏବଂ ସାଧୁବାଦ ଜଣାଉଛୁ। ଆଉ ହକିର ୱାର୍ଲଡ଼ କପ୍ ପାଇଁ ଯେଉଁ ବ୍ୟବସ୍ଥା ଆଜି ଆୟୋଜନ ହୋଇପାରିଛି ଓଡ଼ିଶାରେ, ତେଣୁ ଓଡ଼ିଶାର ଯେଉଁ ପରିଚୟ ଆଜି ସୃଷ୍ଟି ହୋଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ସାକ୍ଷୀଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।